ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯେଉଁମାନେ OSSC LTR ପରୀକ୍ଷା କିମ୍ବା ସେବକ ସେବିକା ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଏହି ସେସନ୍ ତାଙ୍କୁ ଦେଖିବାକୁ ପଡ଼ିବ। ଏଥିରେ ଆମେ କିଛି ମ୍ୟାଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛେ, ଯେଉଁ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, OSSC ପରୀକ୍ଷାରେ, OSSSC ପରୀକ୍ଷାରେ, ସେସବୁ କ୍ୱେଶ୍ଚନ୍କୁ ନେଇକି ଆମେ ଏଇ ଭିଡ଼ିଓ ତିଆରି କରିଛେ। ଠିକ୍ ଅଛି, ମେ ବି ପରୀକ୍ଷାରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ ବି, ସେଥିପାଇଁ ଟିକେ ସମୟ ଦେଇକି ନିହାତି ଭାବରେ ଦେଖିବେ, କାହିଁକିନା ଆମେ ଟ୍ରିକ୍ ସହିତ ସବୁ କ୍ୱେଶ୍ଚନ୍ ସଲ୍ଭ କରିଛେ। କ୍ଲିୟର? ୟାର PDF ଆପଣମାନେ ଡାଉନଲୋଡ଼ କରିପାରିବେ। ଆମର ଯେଉଁ ଆପ୍ ରହିଛି, ଆପ୍ର ନେମ୍ ହେଉଛି ଓଡେମି। ସର୍ଚ୍ଚ କରିବେ ଗୁଗୁଲରେ ଓଡେମି app link, Play Store link ଆସିଯିବ, ଆପଣମାନେ ଜଏନ୍ କରିନେବେ, ଡାଉନଲୋଡ଼ କରିକି ଜଏନ୍ କରିନେବେ। ଠିକ୍ ଅଛି। ଆଉ ଆପଣଙ୍କର ପରୀକ୍ଷା ପାଇଁ ଆମେ ମ୍ୟାଥ୍ ବୁକ୍ ମଧ୍ୟ ଗୋଟେ ତିଆରି କରିଛୁ, ଯେଉଁଠି ଆପଣଙ୍କୁ ମାର୍କେଟରୁ ତ ବହୁତ ଅଲଗା ହେଇଛି, ଯେଉଁଥିରେ ଆପଣଙ୍କର ଟ୍ରିକ୍ ଦେଇଛୁ ଆମେ, ଆଉ କ୍ୱେଶ୍ଚନ୍ ସବୁ ଇଂଲିଶ ଆଉ ଓଡ଼ିଆରେ ଦିଆଯାଇଛି, ଯେଉଁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଠିକ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯଦି ଚାହିଁବେ ତାକୁ ମଧ୍ୟ ନେଇକି ପ୍ରାକ୍ଟିସ୍ କରିପାରିବେ।
A trader buys 500 kilogram of cotton at 10% discount on market price of 10,000 rupees. 10% of this cotton is spoiled due to rain. At what rate should be sell the rest to earn 20% profit? ଜଣେ ବ୍ୟବସାୟୀ 10,000 ଟଙ୍କା ମୂଲ୍ୟରେ 10% ରିହାତିରେ 500 କେଜି କପା କିଣୁଛନ୍ତି। ବର୍ଷା କାରଣରୁ ଏହି କପାର 10% ନଷ୍ଟ ହୋଇଯାଏ। ତେବେ 20% ଲାଭ ପାଇବା ପାଇଁ ହେଲେ ତାଙ୍କୁ କେଉଁ ଦରରେ ବିକ୍ରି କରିବାକୁ ପଡ଼ିବ? ପ୍ରଥମେ ମନେ ରଖନ୍ତୁ, 10% ଡିସକାଉଣ୍ଟରେ ବାଇ କରୁଛନ୍ତି ମାନେ 500 କିଲୋର ଯେଉଁ କପାର ମୂଲ୍ୟ ହେଉଛି କେତେ? କଟନ୍ ପ୍ରାଇସ୍ ହେଉଛି 9000 ଟଙ୍କା। 9000 କାହିଁକି ହେଲା? କାହିଁକିନା ଇଏ 10% ଡିସକାଉଣ୍ଟରେ କିଣୁଛନ୍ତି 500 କିଲୋ, ସେଥିପାଇଁ ଏଠି 9000 ଟଙ୍କାକୁ 500 କିଲୋ ପାଇଁ ପଡ଼ୁଛି। ତାପରେ ବିକ୍ରୟ ମୂଲ୍ୟ, ଯେଉଁଟାକି ଲାଭ ପାଇଁ ବିକ୍ରୟ ମୂଲ୍ୟ କେତେ ହେବ? 20% ଲାଭ ପାଇବା ପାଇଁ ହେଲେ, ପ୍ରଫିଟ୍ ପାଇବା ପାଇଁ ହେଲେ 9000 ଇଣ୍ଟୁ 120 ବାଇ 100, ଏତିକି ଟଙ୍କାରେ ତାକୁ ବିକ୍ରି କରିବାକୁ ପଡ଼ିବ। ତାହେଲେ ୟାକୁ ଦୁଇଟା ଜିରୋ କାଟିବା, ଏଠି ଦୁଇଟା କାଟିଲା କେତେ ହେଲା? 12 ନଅ 108, ମାନେ ପାଖାପାଖି 10,800 ଟଙ୍କା। ଠିକ୍ ଅଛି। ତାର ବଞ୍ଚିଛି କେତେ କପା? ବଞ୍ଚିଛି ଏଠି 10% କପା କ'ଣ ହେଇଛି? ସ୍ପଏଲ୍ ହେଇଯାଇଛି, ମାନେ ବଞ୍ଚିଛି 450 କିଲୋ ବଞ୍ଚିଛି କପା। ଆମେ କ'ଣ କରିପାରିବା? 10,800 ବାଇ 450 ଯଦି ଆମେ କରୁଛୁ, ତାହେଲେ ଆନ୍ସର୍ କେତେ ଆସିବ? ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ କଟିଗଲା, ଆଉ କାଟିଲେ ପାଇବା 45 ଦୁଗୁଣେ 90, 90, ଏଠି ବଞ୍ଚିଲା କେତେ? 18। ଓକେ, 180 ମାନେ 24, 24 ହେଉଛି ରାଇଟ୍ ଆନ୍ସର୍। ତାହେଲେ ତାକୁ ସେ ଗୋଟିଏ କିଲୋ କପାକୁ 24 ଟଙ୍କାରେ ବିକ୍ରୟ କରିବାକୁ ପଡ଼ିବ, ତାହେଲେ ସେ 20% ଲାଭ ପାଇପାରିବେ। କ୍ୱେଶ୍ଚନ୍ ଅଛି, A is thrice as good as worker as B. Together they can do work in 15 days. In how many days will B finish the work? A ହେଉଛି ବି ତୁଳନାରେ 3 ଗୁଣ ଭଲ କର୍ମଚାରୀ। ସେମାନେ ମିଶି 15 ଦିନରେ କାମ କରିପାରନ୍ତି। ସେଇ କାମଟିକୁ କେତେ ଦିନରେ ମଧ୍ୟରେ ବି କାମ ଶେଷ କରିପାରିବ ଏବଂ ସେଇ କାମଟିକୁ ବି କେତେ ଦିନରେ ଶେଷ କରିପାରିବ? ଏହାର ଆନ୍ସର୍ ଆପଣମାନେ କରିପାରିବେ। ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଏହାର ଆନ୍ସର୍ କରନ୍ତୁ। ପ୍ରଥମେ ଟୋଟାଲ୍ ୱାର୍କ ହେଉଛି କେତେ? ଟୋଟାଲ୍ ୱାର୍କ ହେଉଛି ଯେଉଁଟାକି ଏ ଆଉ ବି, ଯେଉଁଟାକି ଏ 3 ଗୁଣ ଭଲ କାମ କରୁଛି କାହାଠୁ? ବି ଠୁ ଭଲ କାମ କରୁଛି। ମାନେ ଏ ଯଦି ଆମେ ଏ ରଖୁଛୁ, ଏଠି ଏ ରଖୁଛୁ, ବି ଏଠି ରଖୁଛୁ, ତାହେଲେ ଏ କେତେ କାମ କରୁଛି? 3 ଗୁଣ କାମ କରୁଛି, ଆଉ ବି କେତେ କରୁଛି? ଗୋଟେ ଗୁଣ କାମ କରୁଛି। ଟୋଟାଲ୍ କେତେ କାମ ହେଲା? ଟୋଟାଲ୍ କାମ ହେଲା 3 ପ୍ଲସ୍ 1 ହେଲେ 4 କାମ ହେଇଯାଉଛି। କିନ୍ତୁ କେତେ ଦିନରେ? 15 ଦିନରେ ପୁରା କରୁଛନ୍ତି ଦୁଇ ଜଣ ମିଶିକି। ଆମେ ଏଠି 15 ଗୁଣ କଲେ କେତେ ହେଉଛି? 60 ହେଇଯାଉଛି। ତାହେଲେ ମାଗିଛି କାହାର? ତାହେଲେ ବି କେତେ ଦିନରେ ଶେଷ କରିବ? ମାନେ ବିକୁ ଆମେ 60 ବାଇ 1 କଲେ କେତେ ହେଉଛି? 60 ଦିନରେ ସେ ପୁରା କରିବ। ଆନ୍ସର୍ ହେଉଛି 60 ଡେଜ୍। ଦେଖିଲେ କେତେ ଇଜି କ୍ୱେଶ୍ଚନ୍ ଥିଲା? ଆପଣଙ୍କ ଏଇ ଲେଭେଲ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ହେଲା, ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ବହୁତ ସାରା ମାନେ ସମୟ ଲାଗିଛି ଆକୁ ତିଆରି କରିବା ପାଇଁ ଆଉ ବହୁତ ପରିଶ୍ରମ ବି କରାଯାଇଛି। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କରିବେ। ଆପଣଙ୍କୁ ବହୁତ ଆଗକୁ ନୂଆ ନୂଆ ଟ୍ରିକ୍ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, in an examination 65% of student passed in mathematics, 48% passed in physics, 30% passed in both. How much percentage of student failed in both the subject? ପରୀକ୍ଷାରେ ଗଣିତରେ 65%, ପଦାର୍ଥ ବିଜ୍ଞାନରେ 48% ପିଲା ଆଉ ଉଭୟରେ 30% ପିଲା ପାସ୍ କରିଛନ୍ତି। ଉଭୟ ବିଷୟରେ ତାହେଲେ କେତେ ପ୍ରତିଶତ ଛାତ୍ରଛାତ୍ରୀ ଫେଲ୍ ହେଇଛନ୍ତି, ତାକୁ କାଲକୁଲେସନ୍ କରିବାର ଅଛି। ପ୍ରଥମେ ଆମେ ଚିତ୍ର କରିବା। ଏଇଟା ହେଉଛି ମ୍ୟାଥର।
ଏଠି ମ୍ୟାଥର କେତେ ପାସ୍ କରିଛନ୍ତି? 65% ପିଲା ପାସ୍ କରିଛନ୍ତି। ତାପରେ ଯେଉଁ ରହିଲା ଫିଜିକ୍ସ କେତେ ପାସ୍ କରିଛନ୍ତି? ଫିଜିକ୍ସ ପାସ୍ କରିଛନ୍ତି 48%। ଆଉ ବୋଥ୍ କେତେ ପାସ୍ କରିଛନ୍ତି? ବୋଥ୍ ପାସ୍ କରିଛନ୍ତି 30%। ଓକେ, ତାପରେ ଆମେ କେବଳ ଗଣିତ ବି ବାହାର କରିବା, କେବଳ ମ୍ୟାଥ୍ ଏଠି କେତେ ହେବ? କେବଳ ମ୍ୟାଥ୍ 65% ମାନେ ମ୍ୟାଥ୍ ପାସ୍ କରିଛନ୍ତି, ଉଭୟ ମାନେ କେତେ? ଏଠି ଉଭୟ 43% ଅଛନ୍ତି, ମାନେ ମାଇନସ୍ 30 କଲେ ଖାଲି ଗଣିତ କେତେ ହେବ? ଏଠି ପାଇବା 35% ଆମେ ପାଇଯିବା, କେବଳ ଗଣିତ ପାସ୍ କରିଛନ୍ତି। କାହିଁକିନା ଏଇ ଯେଉଁ ରହିଲା, ଏଇଟା ତ ମ୍ୟାଥ୍ ରହିଲା 65%, ଏଇଟା 40 ରହିଲା ଫିଜିକ୍ସ ପାଇଁ ରହିଲା। କିନ୍ତୁ ବୋଥ୍ ମାନେ ଏଠି ତ ଯେଉଁ ଦେଖନ୍ତୁ, ଏଠି ବୋଥ୍ ମାନେ 30% ଅଛନ୍ତି, ମାନେ ଇଏ ମ୍ୟାଥ୍ ପାସ୍ କରିଛନ୍ତି ଆଉ ଫିଜିକ୍ସ ପାସ୍ କରିଛନ୍ତି, ସେଥିପାଇଁ। ତାପରେ କେବଳ ଯଦି ଆମେ ଫିଜିକ୍ସ ବାହାର କରିବା, ଫିଜିକ୍ସ ପାଇଁ 48 ମାଇନସ୍ 30 କଲେ ଆମେ ପାଇଯାଉଛୁ 18 ପାଇଯାଉଛୁ। ଓକେ, ଆଉ ବୋଥ୍ କେତେ? ବୋଥ୍ ହେଉଛି 30%। ତାପରେ ଆମେ କ'ଣ କରିପାରିବା? 100ରୁ ମାଇନସ୍ କରିବା କେତେ? 35, ତାପରେ 18, ତାପରେ 30। 35 ପ୍ଲସ୍ 30 ପ୍ଲସ୍ 18 କଲେ କେତେ ହେଉଛି? ଆମେ ଏଠି 100 ମାଇନସ୍ 35 ଆଉ 30 ମିଶିଲେ 65, 65 18 ମିଶିଲେ 83। ତାହେଲେ 17% ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? Next question, find the measure of an angle which is complement or itself. ଏକ କୋଣର ମାପ ଖୋଜନ୍ତୁ ଯାହା ନିଜର ପରିପୂରକ ଅଟେ। ମାନି ନିଅନ୍ତୁ କୋଣଟା ହେଉଛି କେତେ? X degree. Okay, ତାର ପରିପୂରକ କେତେ ହେବ? ତାର ପରିପୂରକ କୋଣ ବି ସେଇ ଏକ୍ସ ଡିଗ୍ରୀ ହିଁ ରହିବ। ପରିପୂରକ କୋଣ ହେବ କେତେ ଡିଗ୍ରୀ ନା ଏକ୍ସ ଡିଗ୍ରୀ। ଠିକ୍ ଅଛି, ତାହେଲେ ଆମେ ଜାଣିଛୁ କେତେ? X degree plus X degree equal to ଆମେ 90 କରିବା। ତାପରେ 2x degree equal to 90। ତାପରେ ଏକ୍ସ ଡିଗ୍ରୀ କେତେ ହେବ? 90 ବାଇ 2 କଲେ ଆମେ ପାଉଛୁ 45। ତାହେଲେ ଆନ୍ସର୍ ହେଉଛି 45 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the batting average of a batsman in 57 innings is 58 run. He was out of a duck in 7 innings. His batting average for remaining innings is? 57 ଇନିଂସରେ ଜଣେ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟିଂ ହାରାହାରି କେତେ? 58 ରନ୍। ସେ 7 ଇନିଂସରେ ଶତକ ହାସଲ କରି ଆଉଟ୍ ହେଇଯାଇଲେ। ଅବଶିଷ୍ଟ ଇନିଂସରେ ତାଙ୍କର ବ୍ୟାଟିଂ ହାରାହାରି କେତେ? ଏଇ କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ତ ଆମେ ବାହାର କରିବା 57 ଇନିଂସରେ ତାଙ୍କର କେତେ ରହୁଛି? ଯେଉଁ ରନ୍ ହେଇଛି 58 ରହିଛି। ଓକେ, ତାପରେ କ'ଣ ହେଇଛି? ପୁଣି 7 ଇନିଂସ ସେ କ'ଣ ହେଇଛନ୍ତି? ଯେଉଁଟାକି ପୁରା ଡଗ୍ରେ ଆଉଟ୍ ହେଇଛନ୍ତି, ମାନେ 57 ମାଇନସ୍ 7 କଲେ ଆମେ ପାଉଛୁ 50। ତାହେଲେ ଆମେ କ'ଣ କରିପାରିବା? 57 ଇଣ୍ଟୁ 58 ବାଇ ଆମେ କରୁଛୁ କେତେ? 50 କରୁଛୁ। ତାହେଲେ ଏହାକୁ ଯଦି କାଟିବା ନା, ଆମକୁ ପାଖାପାଖି ସେଇ 65 ନା 65 ନୁହଁ, 66.12 ହେଇଯିବ। ଯାହାକୁ ଯଦି କାଲକୁଲେସନ୍ କରିବେ, 66.12 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, find the greatest number that will divide 22, 34 and 56 leaving the remainder 2, 4, 6 respectively. ଅବଶିଷ୍ଟ 2, 4 ଏବଂ 6କୁ ଛାଡ଼ି ଯଥାକ୍ରମେ 22, 34 ଏବଂ 56କୁ ବିଭକ୍ତ କରୁଥିବା ସର୍ବାଧିକ ସଂଖ୍ୟା ଖୋଜନ୍ତୁ। ପ୍ରଥମେ ତ ଆମେ କ'ଣ କରିବା? 22 ଦେଇଛି, 22 ବାଇ 2 କଲେ ଆମେ ପାଉଛୁ କେତେ? 20 ପାଉଛୁ। ତାପରେ ଆମେ 34 ମାଇନସ୍ କେତେ କରିବା? 34 ମାଇନସ୍ ଏଠି 4 କରିବା। 4 ଇଜୁଆଲ କେତେ ଆସିଲା? 30 ଆସିଗଲା। ତାପରେ ଏଠି ଆମେ 56 ମାଇନସ୍ 6 କଲେ ଆମେ ପାଉଛୁ 50 ପାଇଯାଉଛୁ। ଓକେ, ଯଦି 20 ବାହାର କରିବା, 20 କେତେ ହେବ? 2 ଇଣ୍ଟୁ 2 ଇଣ୍ଟୁ 5 ହେଇଯିବ। ତାପରେ 30 ଦେଖିବା ଆମେ କେତେ ହେବ? 2 ଇଣ୍ଟୁ 3 ଇଣ୍ଟୁ 5 ହେଇଯିବ। ତାପରେ ଯଦି ଆମେ 50ର ବାହାର କରୁଛୁ, ଆମେ ଏଠି ପାଇପାରିବା 2 ଇଣ୍ଟୁ 5 ଇଣ୍ଟୁ 5 ହେଇଯାଉଛି। ଓକେ, ତାହେଲେ ଆମେ ବାହାର କରିବା, 2 ଏଠି ଆସିଗଲା, ତାପରେ ଏଠି 5 ଆସିଗଲା, 2 ପଞ୍ଚା 10, 10 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, three partners A, B and C share profit such that 3 time the share of A is equal to 2 time the share of B and equal to 12 time the share of C. What is the ratio of the profit A, B and C respectively? ତିନୋଟି ଅଂଶୀଦାର ଏ ଏବଂ ବି ଏବଂ ସି ସେୟାର ଲାଭ ଯେପରିକି ଏ ର 3 ଗୁଣ ଅଂଶ, ବି ର ଅଂଶର 2 ଗୁଣ ଆଉ 2 ଗୁଣ ସହ ସମାନ ଏବଂ ସି ର ଅଂଶର 12 ଗୁଣ ସହ ସମାନ ଅଟେ। ଯଥାକ୍ରମେ ଏ, ବି ଏବଂ ସି ର ଲାଭର ଅନୁପାତ କେତେ ହେବ? ଏଇ କ୍ୱେଶ୍ଚନ୍ ଭଲସେ ବୁଝିବେ। ଥ୍ରୀ ପାର୍ଟନର ଅଛନ୍ତି ଯିଏକି ଏ, ବି, ସି, ସେମାନେ ତାଙ୍କର ପ୍ରଫିଟ୍ ସେୟାର କରୁଛନ୍ତି। 3 times the share of A, ମାନେ ଯେଉଁଟା ଏ ପାଉଛି 3 ଟାଇମ୍, ତାପରେ 2 ଟାଇମ୍ ପାଉଛି ବି ଆଉ 12 ଟାଇମ୍ ପାଉଛି କିଏ? ସି। ତାହେଲେ ତାଙ୍କ ମଧ୍ୟରେ ପ୍ରଫିଟ୍ ସେୟାର ବାହାର କରନ୍ତୁ ଦେଇଛି କ୍ୱେଶ୍ଚନ୍। ଆମେ କହୁଛୁ 3 ଏ ମାନେ ଯେଉଁଟାକି 3 ମାନେ ଏ 3 ହେଇଯାଉଛି। ତାପରେ ଏଠି ଆମେ ଲେଖୁଛୁ 2 ବି ଲେଖିବା, ତାପରେ 12 ସି ଲେଖିଦେଉଛୁ, 12 ସି ଲେଖିଦେଉଛୁ। ୟାକୁ ଯଦି ଆଉ ଟିକେ କନଭର୍ଟ କରିବା କ'ଣ ହେବ? 3 ଏ ବାଇ 12, କାହିଁକିନା ୟାଙ୍କର ଏଲସିଏମ୍ ବାହାର କରିବା 12 ହେଇଯିବ, is equal to 2 B 12, ତାପରେ 12 ସି ମାନେ ଡିଭାଇଡ଼ ବାଇ 12। କେତେ ଆସିଲା? ଏଠି ଆମେ ପାଉଛୁ, ଏଠି 3 ଚଉ 12, ମାନେ ଏଠି 4 ଏ ଆସିଗଲା, ଏଠି 6 ବି ଆସିଗଲା, ଏଠି 1 ସି ଆସିଗଲା। ତାହେଲେ ଆନ୍ସର୍ ହେଉଛି 4:6:1, 4 6 4:6:1 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Gautam father was 33 years of age when he was born, while his mother was 31 years old when his sister 2 years younger to him was born. Find the difference between the age of his parents. ୟାକୁ ଭଲସେ କ୍ୱେଶ୍ଚନ୍ ବୁଝା ଓଡ଼ିଆରେ। ଗୌତମଙ୍କର ପିତାଙ୍କର ଜନ୍ମ ସମୟରେ, ଗୌତମଙ୍କ ପିତାଙ୍କୁ ଜନ୍ମ ସମୟରେ 33 ବର୍ଷ ହୋଇଥିବା ବେଳେ ତାଙ୍କ ମାଆକୁ 31 ବର୍ଷ ହୋଇଥିଲା। ଆଉ ସେ ସମୟରେ ତାଙ୍କଠାରୁ 2 ବର୍ଷ ସାନ ଭଉଣୀ ଜନ୍ମ ହୋଇଥିଲା। ତାଙ୍କ ପିତାମାତାଙ୍କ ବୟସ ମଧ୍ୟରେ ପାର୍ଥକ୍ୟ କେତେ ହେବ, ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖନ୍ତୁ, ପ୍ରଥମେ ବାହାର କରିବା କ'ଣ? ଆମେ ପ୍ରଥମେ ବାହାର କରିବା ଯେଉଁ ଗୌତମଙ୍କର ଯେଉଁ ସିଷ୍ଟର ଜନ୍ମ ହୋଇଥିଲେ, ସେଇ ସମୟରେ ତାଙ୍କର ଯେଉଁ ବାପାଙ୍କର ବୟସ କେତେ ଥିଲା? ସେ ସମୟରେ ବାପାଙ୍କର ବୟସ ଥିଲା କେତେ? 33 ଇୟର୍ସ। ତାପରେ ତାଙ୍କର ବଡ଼ ଭଉଣୀ ଅଛି, ମାନେ ଫାଇଣ୍ଡ ମାନେ old when his sister 2 years younger. Younger ମାନେ ଏଠି ଦୁଇ ମିଶାଇଲେ ଆମେ କେତେ ହେଉଛୁ? 35 ପାଇଯାଉଛୁ। ଓକେ, ଆଉ ଗୌତମଙ୍କର ଯେଉଁ ମାଆଙ୍କର ବୟସ କେତେ ଥିଲା ଯେତେବେଳେ ଜନ୍ମ ହୋଇଥିଲେ? ଗୌତମଙ୍କର ମାଆଙ୍କର ବୟସ ଥିଲା 31 ଇୟର୍ସ, 31 ଇୟର୍ସ। ତାହେଲେ ଆମେ କ'ଣ କରିପାରିବା? ଏଠି 35ରୁ 31 କାଟିଦେବା, ତାହେଲେ ଆମକୁ 4 ଇୟର୍ ମିଳିଯିବ। ବି ଅପସନ୍କୁ ଆମେ ରାଇଟ୍ କରିଦେଉଛୁ। ପ୍ରଥମେ ଗୌତମଙ୍କର ସିଷ୍ଟରଙ୍କର ବାପାଙ୍କର ବୟସ ବାହାର କରୁଛୁ ଆମେ 33.2। ତାପରେ ଆମେ ଗୌତମଙ୍କର ମାଆଙ୍କର ବୟସ 31 ଦିଆଯାଇଛି, ମାନେ କାଟିଲେ ଆମେ 4 ପାଉଛୁ। ତାଙ୍କର ମାନେ ଯେଉଁଟାକି ବୟସ ମଧ୍ୟରେ ପାର୍ଥକ୍ୟ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, in an exam of 300 mark of a student get 75 mark. If she had scored 6 more marks, she would have attained a passing percentage. What is the passing percentage? 300 ମାର୍କର ପରୀକ୍ଷାରେ ଜଣେ ବିଦ୍ୟାର୍ଥୀ ଛାତ୍ରଙ୍କୁ 75 ମାର୍କ ମିଳିଥାଏ। ଯଦି ସେ ଆଉ 6 ମାର୍କ ରଖିଥାନ୍ତେ, ତେବେ ସେ ପରୀକ୍ଷାରେ ପାସ୍ କରିଥାନ୍ତେ। ତାହେଲେ ପାସ୍ ହାର କେତେ ଦେଇଛି? ପ୍ରଥମେ ତ ଷ୍ଟୁଡେଣ୍ଟ ସ୍କୋର କେତେ କରିଛି? ଷ୍ଟୁଡେଣ୍ଟ ସ୍କୋର କରିଛି 75। ଆଉ କେତେ ମାର୍କ ରଖିଥିଲେ ପାସ୍ କରିଥାନ୍ତା? ପାସିଂ ସ୍କୋର ହେଉଛି କେତେ? 75 ପ୍ଲସ୍ 6 କଲେ ସେ ପାସ୍ କରିଥାନ୍ତା, ମାନେ 81 ମାର୍କ। ତାହେଲେ ବାହାର କରିବା ପାସିଂ ସ୍କୋର କେତେ ହେଇଯିବ। Passing score is equal to 81 by 300 into 100। ଠିକ୍ ଅଛି, ଏଠି ଦୁଇଟା ଦୁଇଟା କଟିଗଲା। ତାପରେ କେତେ ହେଲା ଏଠି? 27, 27% ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the owner of a cell phone charges his customer 23% more than the cost price. If a customer paid ₹7011 for a cell phone, then what was the cost price of the cell phone? Mobile phone ଦୋକାନର ମାଲିକ ନିଜ ଗ୍ରାହକଙ୍କ ଠାରୁ ମୂଲ୍ୟଠାରୁ 23% ଅଧିକ ଆଦାୟ କରନ୍ତି। ଯଦି ଜଣେ ଗ୍ରାହକ ଗୋଟିଏ ମୋବାଇଲ ଫୋନ୍ ପାଇଁ 7011 ଟଙ୍କା ଦେଉଥିଲେ, ତେବେ ସେଲ୍ ଫୋନ୍ର ମୂଲ୍ୟ କେତେ ଥିଲା? ୟାକୁ ଆମକୁ ବାହାର କରିବାକୁ ପଡ଼ିବ। ପ୍ରଥମେ ତ ଭାବି ନିଅନ୍ତୁ, ସେ ସେଲ୍ ଫୋନ୍ର ମନେକର 100%, ସେଥିରେ କେତେ ସେ ଏକ୍ସଟ୍ରା ଦେଉଛନ୍ତି? 23% ଅଧିକା ଦେଉଛନ୍ତି 100 ଉପରେ। କେତେ ଆସିଲା ଏଠି? ଆମେ ଇଣ୍ଟୁ ଏକ୍ସ କରିଦେବା, is equal କେତେ ହେଲା? 7011। ଓକେ, କାହିଁକିନା ଏଠି ଆମେ 123 ବାଇ 100 ଏକ୍ସ 7011 ବି ଲେଖିପାରିବା ଆମେ। ତାପରେ ଯଦି ଏକ୍ସ ବାହାର କରିବା ଆମେ, କ'ଣ ହେବ? 7011 ଇଣ୍ଟୁ 100 ବାଇ 123। ଓକେ, ୟାକୁ ଯଦି କାଲକୁଲେସନ୍ କରିବା, କେତେ ମିଳିବ? କାଲକୁଲେସନ୍ କଲେ ଆମକୁ ମିଳିଯିବ ପାଖାପାଖି, ଏହାକୁ ଯଦି କାଟିବା, ୟାକୁ 57ରେ କଟିଯିବ, ଆଉ ୟାକୁ ଗୁଣ କଲେ 5700 ହେଉଛି ରାଇଟ୍ ଆନ୍ସର୍। ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। ୟାକୁ କାଟିବେ, ଦେଖିବେ 5700 ହେବ ଲାଗୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, by selling a table for Rs ₹350 instead of ₹400, loss percent increase by 5%. The cost price of the table. ଗୋଟେ ଟେବୁଲକୁ 400 ଟଙ୍କା ପରିବର୍ତ୍ତେ 350 ଟଙ୍କାରେ ବିକ୍ରୟ କଲେ କ୍ଷତି ପ୍ରତିଶତ 5% ବୃଦ୍ଧି ପାଇଥାଏ। ଟେବୁଲର ମୂଲ୍ୟ କେତେ ହେବ? ଆମେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ମାନି ନିଅନ୍ତୁ, ଯେଉଁ ଟେବୁଲର ମୂଲ୍ୟ ହେଉଛି ଏକ୍ସ ଭାବି ନିଅନ୍ତୁ। Okay, x minus 350 by x minus x minus 40 by x କରୁଛୁ, ତାପରେ ଇଣ୍ଟୁ 100 is equal to 5। Okay, ତାପରେ କେତେ ଆସିଲା ଏଠି? ଏକ୍ସ ମାଇନସ୍ 350 ହେଇଯାଉଛି। ତାପରେ ଏଠି ଆମେ ମାଇନସ୍ କରିଦେଉଛୁ ଏକ୍ସ। ତାପରେ ଏକ୍ସ ଏଠି ଗୁଣ ହେଲେ କେତେ ହେବ? ଏକ୍ସ ଗୁଣ ଏଠି ପ୍ଲସ୍ ହେଇଯିବ 400 By x into 100 is equal to 5। ତାପରେ ଆମେ ପାଉଛୁ ଏସ୍ ଏଠି କେତେ ହେଇଗଲା? ଏଠି ଯଦି କାଟିବା ଆମେ 50 ପାଇଯାଉଛୁ ଇଣ୍ଟୁ 100 ବାଇ ଏଠି 5 ପାଇଯାଉଛୁ। ଏଠି କେତେ? 5 ଦଶା 50। ତାହେଲେ ଆନ୍ସର୍ ହେଉଛି 1000। 1000 ହେଉଛି ରାଇଟ୍ ଆନ୍ସର୍। ଦେଖିଲେ, ଏମିତି ସଲ୍ଭ କରିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, if sum of money amount to ₹12,900 and ₹14,250 at the end of fourth year and fifth year respectively at a certain rate of simple interest, then the rate of interest is. SI question ଦେଇଛି। ଯଦି ଏକ ନିର୍ଦ୍ଦିଷ୍ଟ ସରଳ ସୁଧ ହାରରେ ଚତୁର୍ଥ ବର୍ଷ ଓ ପଞ୍ଚମ ବର୍ଷ ଶେଷରେ ଯଥାକ୍ରମେ 12,900 ଟଙ୍କା ଏବଂ 14,250 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଏ, ତେବେ ସୁଧ ହାର ହେଉଛି କେତେ? ମାନେ ଫୋର୍ଥ ନମ୍ବର ଇୟର କେତେ ରିସିଭ୍ କରାଗଲା? 12,900। ଆଉ ଫାଇଭ୍ ଇୟର ରିସିଭ୍ କରାଯାଇଛି କେତେ? 14,250। ତାହେଲେ ଗୋଟେ ବର୍ଷ ସୁଧ କେତେ ହେଲା? ଆମେ ଯଦି କାଟିଦେବା, 14,250ରୁ ଯଦି ମାଇନସ୍ କରିଦେବା, 12,900 ମାଇନସ୍ କରିଦେବା, ତାହେଲେ କେତେ ଆସିଯିବ? 1350 ସୁଧ ଆସିଯାଉଛି। ଏଇଟା ହେଉଛି ଗୋଟେ ବର୍ଷ ପାଇଁ। ତା 4 ବର୍ଷ ପାଇଁ କେତେ ହେବ? 4 ବର୍ଷ ପାଇଁ ପାଇଯିବା 1350 ଇଣ୍ଟୁ 4 କଲେ ମିଳିଯାଉଛି 1350, ମାନେ 13 ଚଉ 52, ମାନେ 5400 ହେଇଯାଉଛି। ଏଠି 50 ଚଉ ପୁଣି 200 ହେଇଯାଉଛି, 5400 ହେଲା। ତାହେଲେ ମୂଳଧନ କେତେ ହେଲା? ମୂଳଧନ is equal to 12,900 minus 5400 is equal to କେତେ ଆସିଲା? କଟିଲେ ଆମର ପାଇଯାଉଛୁ ଏଠି ପାଖାପାଖି 7500 ପାଇଯିବା ଆମେ। ତାପରେ ଆମେ କ'ଣ କରିପାରିବା? ଦର ବାହାର କରିବା। 1350 ହରଣ 7500 ଇଣ୍ଟୁ 100। ଓକେ, ଏଠି ଦୁଇଟା କଟିଗଲା, ଦୁଇଟାରେ କଟିଗଲା। ତାପରେ 75 କେ 75, ପାଖାପାଖି ଆମକୁ 18% ମିଳିଯିବ। 18 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, A sold an article to B at the profit of 25%, B sold it to C at loss of 10% and C sold it to D at the profit of 20%. If D paid 27 rupees, then how much A paid to buy this article? Question ଦେଇଛି, ଏ 25% ଲାଭରେ ବି କୁ ଏକ ଜିନିଷ ବିକ୍ରି କଲା, ବି ଏହାକୁ 10% କ୍ଷତିରେ ସି କୁ ବିକ୍ରି କଲା ଏବଂ ସି 20% ଲାଭରେ ଏହାକୁ ଡି କୁ ବିକ୍ରି କଲା। ଯଦି ଡି 27 ଟଙ୍କା ଦେଲା, ତେବେ ଏଇ ଜିନିଷ ପାଇଁ କେତେ ଏ ଦେଇଥିଲା, ସେଇ କ୍ୱେଶ୍ଚନ୍ ଦେଇଛି। ଆପଣ ଭିଡ଼ିଓକୁ ପଜ୍ କରିକି ଏହାର ଆନ୍ସର୍ ଖୋଜନ୍ତୁ, କେତେ ହେବ ଆନ୍ସର୍। ଠିକ୍ ଅଛି, ଆମେ ସମାଧାନ କରିବା। ଆମେ ଡାଇରେକ୍ଟ ଲେଖିପାରିବା ଯେ 25% ପ୍ରଥମେ ଲାଭ ପାଉଛି, ମାନେ ଆମେ 125 ବାଇ 100 କରୁଛୁ। ତାପରେ 1, ତାପରେ B sold to C loss of 10%, ମାନେ 90 ବାଇ 100 କରୁଛୁ। ତାପରେ ପୁଣି କେତେ ପାଉଛି? ତାପରେ ପୁଣି 20% ଲାଭ ପାଉଛି, 120 ବାଇ 100 ଲେଖୁଛୁ ଆମେ, ଇଣ୍ଟୁ ଏକ୍ସ is equal କେତେ? 27 ଟଙ୍କା, 27 ଟଙ୍କା। ତାପରେ ୟାକୁ ଆମେ ଲେଖିପାରିବା 27 into 100 into 100 into 100 by 125 into 90 into 120 ଏଠି କେତେ ହେବ? ଏଠି ଯଦି ଆମେ ଗୋଟେ ଦୁଇଟା ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା, ଏ କଟିଗଲା ପୁରା। ତାପରେ ଏଠି କେତେ କଟିଲା? ଏଠି ମନେକର ଯେଉଁ କଟିଗଲା 25, 5 କଟିଲା ଇଏ, ତାପରେ ଏଠି 4 କଟିଗଲା। ଓକେ, ତାପରେ ଇଏ କେତେ କଟିଲା? 4, ଇଏ 3 କଟିଗଲା, 4 3 12 କଟିଗଲା। ତାପରେ 3 କଟିଲା, ଇଏ କଟିଲା, 9 କଟିଲା, 9 3 27। ତାପରେ ଏଠି କେତେ? 5, 5, ହଁ, 9 କଟିଲା ନା। ଓକେ, ଏଠି ଆମେ କାଟିବା, 9 9 କଟିଗଲା, ମନେକର 9 9 ବି କଟିଗଲା। ତାହେଲେ କେତେ ହେଲା? ଏଠି ଆମେ ପାଉଛୁ 20 ପାଉଛୁ। ତାହେଲେ ଆନ୍ସର୍ ହେଉଛି 20, 20 ଟଙ୍କା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ratio of three side of a triangle is 3:5:7 and its perimeter is 30 centimeter. What is the length of the longest side of the triangle? ତ୍ରିକୋଣର ତିନୋଟି ପାର୍ଶ୍ୱର ଅନୁପାତ ହେଉଛି 3:5:7 ଏବଂ ଏହାର ପରିଧି ହେଉଛି 30 ସେଣ୍ଟିମିଟର। ତାହେଲେ ତ୍ରିକୋଣ ସବୁଠାରୁ ଲମ୍ବା ପାର୍ଶ୍ୱର ଦୈର୍ଘ୍ୟ କେତେ ହେବ? ପ୍ରଥମେ ତ ଆମେ ଜାଣିଛୁ, ୟାକୁ ଆମେ ମନେକର x, 3x, 5x, 7x କରିନେବା। ତାହେଲେ 3x plus 5x plus 7x କେତେ ହେଇଗଲା? 30 ହେଇଯାଉଛି। ଏଠି ମିଶିଲେ କେତେ ହେଲା? ଇଏ ପାଇଯାଉଛି 15x ପାଇଯାଉଛି ଇକ୍ୱାଲ୍ ଟୁ 30। ତାପରେ ଏକ୍ସ ଇକ୍ୱାଲ୍ ଟୁ 30 ବାଇ 15 ଇକ୍ୱାଲ୍ ଟୁ 2 ମିଳିଯାଉଛି। ମାଗିଛି କାହାର ସବୁଠୁ ବଡ଼ ମାଗିଛି 7x, ମାନେ 7 ଇଣ୍ଟୁ ଯଦି ଆମେ 2 କରିବା, 14 ସେଣ୍ଟିମିଟର ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, HCF and LCM of two number is 7 and 140 respectively. If they are between 20 and 45, what is the sum of the number? ଦୁଇଟି ସଂଖ୍ୟାର HCF ଏବଂ LCM ଯଥାକ୍ରମେ 7 ଆଉ 140 ଅଟେ। ଯଦି ସଂଖ୍ୟା 20ରୁ ଓ 45 ମଧ୍ୟରେ ଅଛି, ତେବେ ସଂଖ୍ୟା ଗୁଡ଼ିକର ଯୋଗ କେତେ ହେବ? ଓକେ, ଆମେ ଏଠି ଯେଉଁ ବାହାର କରୁଛୁ, ଆଉ ପ୍ରଥମେ ତ HCF ଆଉ LCM ଯେଉଁ ଦେଇଛି, HCF into LCM ତାର ଯେଉଁ ନମ୍ବର ରହୁଛି, ଗୁଣ କଲେ ଆମେ ପାଉଛୁ 7 ଇଣ୍ଟୁ 140 କଲେ ଆମକୁ ମିଳିବ କେତେ? 7, ମାନେ ପାଖାପାଖି 980 ମିଳିଯିବ। ଠିକ୍ ଅଛି। ଆଉ ପ୍ରଥମ ସଂଖ୍ୟା ଆଉ ଯେଉଁ ଦୁସରା ସଂଖ୍ୟା ନା, ସେଟା 20 ଆଉ 45 ମଧ୍ୟରେ ରହିବା ଦରକାର। ତା ସଂଖ୍ୟା ଆମେ ଦେଖିବା, ପ୍ରଥମେ ଆମେ ପାଇବା କ'ଣ, ଯେଉଁଟାକି 20 ଆଉ 45 ମଧ୍ୟରେ, ମାନେ 7 ଚଉ 28, 7 ତିରି 21 ନା, 7 ଚଉ 28 କରିପାରିବା ଆଉ 7 ପଞ୍ଚା 35 କରିବା। ଦେଖିଲେ ହେଇପାରିବ। 28 ଆଉ 35 ମିଶିଲେ କେତେ ହେଉଛି? 5 8 13 ଆଉ 3 2 5, 63। ଇଏ ହିଁ ରାଇଟ୍ ଆନ୍ସର୍ ହେବ। 63କୁ ଆମେ ରାଇଟ୍ କରୁଛୁ। Mean of 1 to 10, 18, 3, 7 ଆଉ 19 ଦେଇଛି। ୟାକୁ ଆମେ କାଲକୁଲେସନ୍ କରିବା କେମିତି? 1 plus 2 plus 10 plus 18 plus 3 plus 17 plus 19 by କେତେ କରିବା? 1 2 3 4 5 6 7। କେତେ ହେବ ଆପଣ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, କ୍ୱେଶ୍ଚନ୍ ଅଛି, find the average age of five men whose age are 40, 50, 65, 35 ଆଉ 55। ଆପଣ ଜାଣିଛନ୍ତି, ପ୍ରଥମେ କ'ଣ ସବୁ ମିଶାଇ ଦେବା ଆଉ ତାକୁ 5ରେ ଆମେ ବିଭକ୍ତ କରିଦେବା। 40, 50, 65, 35 ଆଉ 55 ବାଇ 5। ଓକେ, 40 ଆଉ 50 ମିଶିଲେ 90, 90 ଆଉ 65 ମିଶିଲେ 155, 155 ଆଉ 35 ମିଶିଲେ କେତେ? 180। 180 ଆଉ 55 ମିଶିଲେ କେତେ? 245। 245 ବାଇ 5 କଲେ ଆମେ ପାଇଯାଉଛୁ, ଆନ୍ସର୍ ହେଉଛି 5 ଚଉ 20, 5 9 45, ମାନେ 49 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, if the average of 20 number is 12, the average of the first 12 number is 11 and the average of last 12 number is 14, find the sum of the middle four number 9th, 10th, 11th and 12th. ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। 20 ସଂଖ୍ୟାର ଯଦି ଆମେ ପୁରା ଟୋଟାଲ୍ ଦେଖିବା, ତାର ଆଭରେଜ୍ ହେଉଛି କେତେ? 12, ମାନେ 100, 240। ତାପରେ ପ୍ରଥମ ଯେଉଁ ଫାଷ୍ଟ ରହୁଛି 12 ସଂଖ୍ୟାର ଯୋଗଫଳ କେତେ ହେଲା? 12 ଇଣ୍ଟୁ ଆମେ କେତେ କରୁଛୁ? 12। ତ ଏଭାରେଜ୍ ଅଫ୍ ଫାଷ୍ଟ 12 ନମ୍ବର is 11। ଏଠି 11 ଗୁଣ କଲେ ପାଇଯିବା ଆମେ 132 ପାଇଯିବା। ତାପରେ ଯେଉଁ ଶେଷ ଏଣ୍ଡ ରହୁଛି, ତାର କେତେ ରହୁଛି? 12 ଅଙ୍କର ଯୋଗଫଳ ରହୁଛି, 12 ଇଣ୍ଟୁ 14 କଲେ ଆମକୁ ମିଳିବ କେତେ? ମିଳିଯିବ 168। ଓକେ, ତାପରେ ଆମେ କ'ଣ କରିପାରିବା? ଏଠି ଯେଉଁ ମଝି ସଂଖ୍ୟା ଅଛି 9, 10, 11 ଆଉ 12 ଯେଉଁ ରହିଛି, ଆମେ 168 ପ୍ଲସ୍ 132 ମାଇନସ୍ କରିବା କେତେରେ? 240 ମାଇନସ୍ କରିବା। ଏଠି 168 ଆଉ 132 ହେଲେ କେତେ? 10 ହେଲା, 6 3 କେ 9, 9 1 10, 300। 300 ମାଇନସ୍ 240 କଲେ କେତେ ମିଳିବ ଆମକୁ? 60 ମିଳିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which is the greatest three digit number which when divide by 3, 4, 5 and 6 leaves remainder 2 in each case? ସବୁଠାରୁ ବଡ଼ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଟା, ଯାହାକୁ 3, 4, 5 ଏବଂ 6ରେ ବିଭକ୍ତ କରାଗଲେ ପ୍ରତ୍ୟେକ କ୍ଷେତ୍ରରେ ଅବଶିଷ୍ଟ 2 ଛିଡ଼ିଯିବ ବା 2 ବାକି ରହିଯିବ? ପ୍ରଥମେ ତ ଆମେ କ'ଣ କରିବା? 3, 4, 5 ଆଉ 6ର LCM ବାହାର କରିବା। LCM ବାହାର କେତେ? 60 ହେଇଯିବ। ଆଉ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 999। ୟାକୁ ଆମେ 60 ହରଣ କରିବା। 60 ହରଣ କଲେ କେତେ ଆମକୁ ପାଖାପାଖି 960 ତ ମିଳିବ ହିଁ ମିଳିବ, ତା ସହିତ ଏଥିରେ 39 ମଧ୍ୟ କ'ଣ ହେଉଛି? ଭାଗଶେଷ ବଚିଯାଉଛି, ଭାଗଶେଷ। ଓକେ, ତାପରେ ଆମେ କ'ଣ କରିବା? 960 ଯଦି ଆମେ କ'ଣ 960 ଯଦି 2 ଏଡ଼୍ କରିଦେଉଛୁ, ତାହେଲେ କ'ଣ ପ୍ରତି ଜାଗାରେ ଆମେ ପାଇଯାଉଛୁ, ମାନେ 3 ଯେଉଁଟା ଗୋଟେ ଗୋଟେ ମାନେ 2 ଏକ୍ସଟ୍ରା ଏକ୍ସଟ୍ରା ରହିବ। ସେଥିପାଇଁ ଏଠି 962କୁ ଆମେ ରାଇଟ୍ କରୁଛୁ। କ୍ୱେଶ୍ଚନ୍ ଦେଇଛି, a car takes 7 hour to cover 350 kilometer. How much should the speed in kilometer per hour be the cover the same distance in 5/7 part of the previous time? ଦେଖନ୍ତୁ, ଭାବି ନିଅନ୍ତୁ ସ୍ପିଡ୍ ଅଫ୍ କାର୍ ବାହାର କରୁଛୁ। ସ୍ପିଡ୍ ଅଫ୍ କାର୍ ହେଉଛି 350 ବାଇ 7 କଲେ ଆମକୁ ମିଳିଯାଉଛି କେତେ? 50 କିଲୋମିଟର ପର ଆୱାର ମିଳିଯାଉଛି। Okay, if the time 5 by 7 previous time, then speed will be, ଯଦି ଟାଇମ୍ ନେଉଛି 5 ବାଇ 7, ତାହେଲେ ତାକୁ ସ୍ପିଡ୍ କେତେ ହେବ? 7 ବାଇ 5 ରହିଯିବ।
ତାପରେ ଆମେ କ'ଣ 7/5 କଲେ ଆମେ ପାଉଛୁ, ଏଠି 50 ଗୁଣ କଲେ 5 କେତେ 40 ହେଉଛି, ତାହେଲେ 10 70 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the difference between the simple interest on the principal of 600 being calculated 4% per annum for 3 years and 3% per annum for 3 years? 3 ବର୍ଷ ପାଇଁ ବାର୍ଷିକ 4% ଏବଂ 3 ବର୍ଷ ପାଇଁ ବାର୍ଷିକ 3% ହିସାବରେ ଗଣନା କରାଯାଇଥିବା 600 ଟଙ୍କାର ନୀତି ଉପରେ ବା ଆମର ଯେଉଁ ପ୍ରିନ୍ସିପାଲ ଉପରେ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ କେତେ ହେବ? ଏଠି ନୀତି ତ ହେବନି, ଏଠି ଟାଇପିଂ ମିଷ୍ଟେକ୍ ଅଛି। ଏଠି ପ୍ରିନ୍ସିପାଲ ହେବା କଥା, ମୂଳଧନ ହେବା କଥା। ଏଠି ଆମେ କାଲକୁଲେସନ୍ କେମିତି କରିବା? ପ୍ରଥମେ ତ 3 ବର୍ଷ ପାଇଁ ବାହାର କରୁଛୁ। 3 ବର୍ଷ ପାଇଁ କେତେ ପରସେଣ୍ଟ? 4% ଲାଗୁଛି, 12% ଲାଗିଲା। ତାପରେ ଆଉ କେତେ ଲାଗିଲା? ପୁଣି 3 ବର୍ଷ ପାଇଁ ପୁଣି 3% ସୁଧ। ଏଠି ପାଉଛୁ କେତେ ଆମେ? 9% ପାଉଛୁ। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହିଲା? 3% ପାର୍ଥକ୍ୟ ରହିଲା। ଠିକ୍ ଅଛି। ତାପରେ ଆମେ କ'ଣ 600 ଯଦି ଆମେ ବାହାର କରିବା, 3 ବାଇ ଆମେ 100 କରିଦେଉଛୁ, ଇଣ୍ଟୁ 600 କରିଦେବା। ଏଠି କଟିଲେ କେତେ? ଏଠି 6 କଟିଗଲା, ତାହେଲେ ଆନ୍ସର୍ ହେଉଛି 18। ନେକ୍ସଟ କ୍ୱେଶ୍ଚନ୍ ଅଛି, three bells ring simultaneously at 11 am. The ring at regular intervals of 20 minutes, 30 minutes and 40 minutes. The time when all the three ring together next is. ପୂର୍ବାହ୍ନ 11ଟାରେ ଏକା ସାଙ୍ଗରେ ତିନିଟା ଘଣ୍ଟି ବାଜିଥାଏ। ଏହା ନିୟମିତ 20 ମିନିଟ୍, 30 ମିନିଟ୍ ଏବଂ 40 ମିନିଟ୍ ବ୍ୟବଧାନରେ ବାଜିଥାଏ। ସେହି ସମୟ ଯେତେବେଳେ ତିନି ଜଣ ଏକାଠି ହୁଅନ୍ତି। ପ୍ରଥମେ ତ ଆମେ ବାହାର କରୁଛୁ କେତେ? 20 ଆଉ 30 ଆଉ 40ର ଏଲସିଏମ୍ ହେଉଛି କେତେ? 120 ବା 120 ମିନିଟ୍ ପରେ ଆମେ କହିପାରିବା। ଓକେ, ଆଉ ଏଠିକୁ 120 ମିନିଟ୍ 2 ଘଣ୍ଟା କରିପାରିବା। 120 ମିନିଟ୍ ଆମେ କରୁଛେ ୟାକୁ 2 ଘଣ୍ଟା, ତାର 2 ଆୱାର ହେଇଯାଉଛି। 120 ମିନିଟ୍ ମାନେ କେତେ? 2 ଆୱାର। ତ ତାପରେ ଆମେ କ'ଣ କରିବା? ଏଠି ଦେଇଛି ହେଲା 11 AM ଦେଇଛି, 11 AM plus ଏଠି ଆମେ 2 ଆୱାର କଲେ କେତେ ହେବ? ଏଠି ଆମେ ପାଉଛୁ 1 PM। ତାହେଲେ ଆନ୍ସର୍ ହେଉଛି ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, if a 5 digit number 2785x is divisible by 11, then the value of x is. ଯଦି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା 2785x 11 ଦ୍ୱାରା ବିଭାଜିତ ହୁଏ, ତାହେଲେ x ର ମୂଲ୍ୟ କେତେ ହେବ? ୟାକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା ଯେ 2 ପ୍ଲସ୍ 8 ମାନେ 2 plus 8 plus x is equal to 11, ମାନେ 7.5, 7 plus 5। ତାହେଲେ ଆମେ ଏକ୍ସ କେତେ ବାହାର କରିବା? 7 plus 5 minus 2 plus 8 is equal to 7 5 12, ଏଠି 2 ମାଇନସ୍ 10 is equal to 2 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, what small number is that which is reduced from 2361, it became a complete square? ଆପଣମାନେ ଚେକ୍ କରିପାରିବେ। ପ୍ରଥମେ 2361ରୁ ଆପଣ କାଟିବେ କେତେ? 42 କାଟିବେ, ତାକୁ ଚେକ୍ କରି ଦେଖିବେ। 2361ରୁ 61 କାଟିକି ଦେଖିବେ, ତାକୁ ଚେକ୍ କରିବେ। 2361ରୁ ଆପଣ 57 କାଟିକି ଦେଖିବେ, ତାକୁ ଚେକ୍ କରିବେ। ପ୍ରଥମେ 42 ଚେକ୍ କରିବେ, ତାପରେ 57 ଚେକ୍ କରିବା। 3 ନମ୍ବର 63 ଚେକ୍ କରିବା ଆମେ। ଯଦି 9 ସ୍କୋୟାର ହେଉଛି, ତାହେଲେ ଆମେ ୟାକୁ ଚେକ୍ କରିବା। ଓକେ, ତାପରେ 2361 ଆମେ ମାଇନସ୍ 9 କରିବା, ତାପରେ ଦେଖିବା ତାକୁ ଚେକ୍ କରିକି। ହେଲା, 2361 ଆମେ କାଟୁଛୁ, 42 କାଟି ଦେଉଛୁ, କେତେ ହେଉଛି? ଯଦି 11ରୁ 2 ଗଲେ 9, ଏଠି 5ରୁ 4 ଗଲେ 1, 2319। ୟାକୁ ଚେକ୍ କରି ଦେଖିବେ, ଇଏ ସ୍କୋୟାର କାହାର ସ୍କୋୟାର ହେଇପାରିବ କି? ମୋତେ ଲାଗୁନି କାହାର ସ୍କୋୟାର ହେବ କହିକି ଇଏ। ତାପରେ ଯଦି ଆମେ 57 କାଟିବା, କେତେ ହେବ? 2361ରୁ 57 କାଟିଲେ 2304 ହେବ। ଆଉ 2304 ହେଉଛି କାହାର ସ୍କୋୟାର? 48ର ସ୍କୋୟାର। ତାହେଲେ ଆନ୍ସର୍ ହେଉଛି 57। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, one candidate received 45% vote in one election, but he is defeated by the successful nominee by 480 votes. Then the total number of vote is. ଗୋଟେ ନିର୍ବାଚନରେ ଜଣେ ପ୍ରାର୍ଥୀ 45% ଭୋଟ ପାଆନ୍ତି, କିନ୍ତୁ ସେ ସଫଳ ପ୍ରାର୍ଥୀଙ୍କ ଠାରୁ 480 ଖଣ୍ଡ ଭୋଟରେ ପରାଜିତ ହୋଇଥାନ୍ତି। ତାହେଲେ ସମୁଦାୟ ଭୋଟ ସଂଖ୍ୟା କେତେ? ପ୍ରଥମେ ତ ଆମେ ଯଦି ଦେଖିବା, ଯିଏ ସଫଳ ହୋଇଛନ୍ତି ତାର ଭୋଟ ସଂଖ୍ୟା କେତେ? ତାର ଭୋଟ 100ରୁ ଆମେ ଯଦି 45 କାଟିଦେବା, ତାର ଭୋଟ ସଂଖ୍ୟା ହେଉଛି 55। ଯିଏ ଉତ୍ତୀର୍ଣ୍ଣ କରିଛନ୍ତି ବା ଯିଏ ଜିତିଛନ୍ତି, ଓନ୍ କରିଛନ୍ତି, ତାଙ୍କର ଭୋଟ ସଂଖ୍ୟା ହେଉଛି 55। ଓକେ, ତାଙ୍କର ହାରିଛନ୍ତି କେତେ? 480 ଭୋଟ ହାରିଛନ୍ତି। ମାନେ ଆମେ 55ରୁ ଯଦି 45 ମାଇନସ୍ କରିବା, ତାହେଲେ କେତେ ଆସିବ? 10%। 10% 45 ମାନେ 48 ହେଉଛି। ଓକେ, ତାର 100% କେତେ ହେବ? ଆମେ କହୁ 480 ଇଣ୍ଟୁ 100 ବାଇ 10, 10 ଦଶା କେତେ? 100। ଏଠି ଆନ୍ସର୍ ହେଉଛି 48